ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ଅପଡ଼େଟ୍ ଆସିଲା, ନୂଆ ନ୍ୟୁଜ୍ ଆସିଲା, ଆପଣମାନଙ୍କ ପାଇଁ ମଙ୍ଗଳକାରୀ ଯାହା ବି ଆସିଲା, ସେଗୁଡ଼ିକୁ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନୂଆ ସେବା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଯେଉଁମାନେ ଗାଁରେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟେ ସୁବିଧା ହେବ। ଆଉ ସେଇ ସୁବିଧା ହେବ କ'ଣ, ତାହା ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ତ ଭିଡ଼ିଓଟାକୁ ପୁରାପୁରି ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆମ ରାଜ୍ୟବାସୀଙ୍କର, ଲୋକମାନଙ୍କର ଉନ୍ନତି ପାଇଁ, ଇଣ୍ଟରନେଟ୍ରେ ଯେମିତି ଲୋକମାନେ ଆଗକୁ ବଢ଼ିପାରିବେ, ଜ୍ଞାନ ଅର୍ଜନ କରିପାରିବେ, ସବୁ ସମାଚାରକୁ ନିଜ ହାତ ମୁଠାରେ ରଖିପାରିବେ, ସେଥିପାଇଁ ସେ ସତତ ଜାଗୃତ ରହିଥାନ୍ତି ଆଉ କାର୍ଯ୍ୟ କରିଥାନ୍ତି। ତ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଗାଁରେ ରହୁଛୁ ଆଉ ଗାଁର ଉନ୍ନତି ପାଇଁ, ଗାଁରେ ସବୁକିଛି କାର୍ଯ୍ୟକଳାପକୁ କେମିତି ଆମେ ନିଜ ମୋବାଇଲ ଫୋନରେ ଅନଲାଇନ୍ ମାଧ୍ୟମରେ କରିପାରିବା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏକ ନୂଆ ପୋର୍ଟାଲ ଆରମ୍ଭ କରିଛନ୍ତି। ଆଉ ଯାହା ହେଉଛି ଆମ ଗ୍ରାମ ପଞ୍ଚାୟତ ପାଇଁ ଆଉ ଆମ ପଞ୍ଚାୟତ ସେବା। ତ ଏଇ ଗୋଟେ ପୋର୍ଟାଲ, ଯାହାକି ୱେବସାଇଟ୍, ଆଉ ୱେବସାଇଟ୍ର ଆଡ୍ରେସ୍ ହେଉଛି www.amapanchayat seva.odisha.gov.in। ତ ଏହି ସେବା ଆରମ୍ଭ କରିଛନ୍ତି ଆଜିଠାରୁ। ଆଉ ଆଜିଠାରୁ ଆରମ୍ଭ ହେବା ଦ୍ୱାରା କ'ଣ ହେଇଛି? ଲୋକମାନଙ୍କର ସୁବିଧା ହେବ। ଯେକୌଣସି ପ୍ରକାର ଆମେ ମାନେ ପେମେଣ୍ଟ କରିବାକୁ ଚାହିଁବା ଗ୍ରାମ ପଞ୍ଚାୟତ ସ୍ତରରେ, ସେଇଟା ସବୁ ଆମେ ଅନଲାଇନରେ କରିପାରିବା, ସବୁକିଛି ଦେଖିପାରିବା। ତ ଏଇଟା ସବୁ ଦେଖାଇବା ପାଇଁ ମୁଁ ଆପଣମାନଙ୍କୁ ମୋ ମୋବାଇଲ ସ୍କ୍ରିନ୍କୁ ନେଇଯିବାକୁ ଚାହୁଁଛି, ଯାହାଦ୍ୱାରା ଆପଣମାନେ ଟିକି ଟିକି କରି ସମସ୍ତ ଜିନିଷ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣ କିଛି ନା କିଛି ଏଠାରୁ ବୁଝିପାରିବେ। ଆପଣ ଗୁଗୁଲ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ଓପନ୍ କରିନେଲା ପରେ ଆମ ପଞ୍ଚାୟତ ସେବା, ଆମ ପଞ୍ଚାୟତ ସେବା ଯଦି ଆପଣମାନେ ଏଠି ଦେଖିଲେ, ଆପଣ ଟଚ୍ କରିଦିଅନ୍ତୁ। ଟଚ୍ କଲା ପରେ ଆପଣ ଦେଖିପାରିବେ, ପ୍ରଥମରେ ଏକା ଆସୁଛି ଯେ ଆମ ପଞ୍ଚାୟତ ସେବା -PR&DW Department, Government of Odisha। ଆପଣ ପ୍ରଥମଟା ଏଇଟା ଟଚ୍ କରିଦିଅନ୍ତୁ। ଏଠି ଟଚ୍ କଲା ପରେ ଆପଣମାନେ ଦେଖିପାରିବେ, ଆମ ପଞ୍ଚାୟତ ସେବା.odisha.gov.inଟା ଓପନ୍ ହେଇଯାଇଛି। ତ ଆମ ପଞ୍ଚାୟତ ସେବାର ୱେବସାଇଟ୍ଟା ହେଉଛି ଏଇଟା। ତ ଏଇ ୱେବସାଇଟ୍ ଆମ ପଞ୍ଚାୟତ ପାଇଁ, ଆମମାନଙ୍କ ପାଇଁ, ଆଉ ଆମେ କ'ଣ କ'ଣ ଏଥିରେ ସୁବିଧା ପାଇପାରିବା, ସେଥିପାଇଁ ଏଇ ୱେବସାଇଟ୍ଟା ସରକାର ଲଞ୍ଚ କରିଛନ୍ତି। ତ ଆପଣମାନେ ଯେଉଁ ଜିଲ୍ଲାର, ଆପଣମାନେ ଦେଖିପାରୁଥିବେ, ସିଲେକ୍ଟ ଡିଷ୍ଟ୍ରିକ୍ଟ ଅଛି, ସିଲେକ୍ଟ ବ୍ଲକ୍ ଅଛି ଆଉ ସିଲେକ୍ଟ ଗ୍ରାମ ପଞ୍ଚାୟତ ଅଛି। ଆପଣମାନେ ଏଠି ଡ୍ରପ୍ ଡାଉନ୍ ଲିଷ୍ଟ ଦେଖିପାରିବେ, ଅନୁଗୁଳ, ବଲାଙ୍ଗୀର। ଆପଣ ଯେଉଁ ଜିଲ୍ଲାର, ସେଇ ଜିଲ୍ଲାକୁ ଆପଣ ଟଚ୍ କରିବେ, ସେଇଟା କ୍ଲିକ୍ କରିବେ, ବାଛି ନେବେ। ବାଛି ନେଲା ପରେ ଆପଣ ତ ଆପଣଙ୍କର ସେ ଜିଲ୍ଲାଟା ସିଲେକ୍ଟ ହେଇଯିବ। ତାପରେ ଆପଣ ବ୍ଲକ୍ ଦେଖିବେ, ଆପଣ ଯେଉଁ ବ୍ଲକ୍ର ସେଇ ବ୍ଲକ୍କୁ ଆପଣ ଟଚ୍ କରିବେ। ହେଲା, ତାପରେ ଏଇଟା ହେଇସାରିଲା ପରେ ଆପଣଙ୍କର ପଞ୍ଚାୟତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ଏଇଠି ପଞ୍ଚାୟତ ସିଲେକ୍ଟ କଲା ପରେ ଆମେମାନେ କ'ଣ କ'ଣ ସୁବିଧା ପାଇପାରିବା, ସେଇଟା ଆପଣମାନଙ୍କୁ ଦେଖାଇବାକୁ ମୁଁ ଚାହୁଁଛି। ତ ଏଇଠି ଦେଖିପାରୁଥିବେ, ୱାଟର ବିଲ୍ ପ୍ରଥମରେ ଅଛି। ୱାଟର ବିଲ୍ ପ୍ରାୟ ପ୍ରତ୍ୟେକ ଗାଁରେ ପାଣି ତ ଲାଗିଯାଇଛି, କିନ୍ତୁ ସେ ପାଣି ଚାଲୁଛି, ତାପରେ ୱାଟର ବିଲ୍ ପଇଠ କରିବା ଏବେ ସମ୍ଭବ ନୁହେଁ। ଅର୍ଥାତ୍ ଏପର୍ଯ୍ୟନ୍ତ ୱାଟର ବିଲ୍ ପାଇଁ ମିଟର ଲଗାଯାଇ ନାହିଁ। ତ ଯେଉଁ ଯେଉଁ ଗାଁରେ ୱାଟର ବିଲ୍ର ମାନେ ଯେଉଁ ମିଟର ଲଗାଯାଇଛି, ସେମାନେ ଯଦି ୱାଟର ବିଲ୍ ପଇଠ କରୁଛନ୍ତି, ତାହେଲେ ଏମାନେ ୱାଟର ବିଲ୍କୁ ଯାଇ ଏଠି ଟଚ୍ କରିଦେବେ, ତାହେଲେ ୱାଟର ବିଲ୍ ବାବଦରେ ଆପଣମାନେ ସବୁ ପାଇପାରିବେ। ତ ସେମିତି ଗଲା daily and weekly market ହାଟ, ଏଇଟା ଅଛି। ଆପଣମାନେ ଏ ବାବଦରେ ଜାଣିପାରିବେ। କଲ୍ୟାଣ ମଣ୍ଡପ ରେଣ୍ଟ ଅଛି। ଗାଁରେ, ପଞ୍ଚାୟତରେ ଯେଉଁ କଲ୍ୟାଣ ମଣ୍ଡପ ଅଛି, ତା ଅଣ୍ଡରରେ ଯେଉଁ ବି କଲ୍ୟାଣ ମଣ୍ଡପ ଅଛି, ସେଠାରେ ଯଦି ଲୋକମାନେ ବିବାହ କରିବାକୁ ଚାହିଁବେ, ଆଉ ସେଥିପାଇଁ ଆପଣଙ୍କୁ ସେ ବିବାହ ପାଇଁ ବୁକିଂ କରିବାକୁ ପଡ଼ିବ। କଲ୍ୟାଣ ମଣ୍ଡପର ରେଣ୍ଟ କେତେ ହେବ, କ'ଣ ହେବ, ଏଇଟା ସେ ବାବଦରେ ଆପଣମାନେ ଏଠିରେ ଜାଣିପାରିବେ। ତ ଏଇଟା କ'ଣ ହେଇଛି? ନୂଆ କରି ଆରମ୍ଭ କରାଯାଇଛି, ମାତ୍ର 2 ଦିନ ହେଇଛି। ତ ସେଥିପାଇଁ ଆପଣଙ୍କର 28 ତାରିଖରେ ଏଇଟା ଲଞ୍ଚ କରାଯାଇଛି।
ତ 28 ଜୁନରେ ଲଞ୍ଚ କରାହେଇଛି, ସେଥିପାଇଁ ସବୁକିଛି ଅପଡ଼େଟ୍ ହେଇନାହିଁ। ତଥାପି ଆପଣମାନେ ଏଇ ସବୁ ଦେଖିପାରିବେ। ଆଗକୁ ଯଦି ଆପଣମାନେ ଏଇ ଆମ ପଞ୍ଚାୟତ ସେବା.odisha.gov.inକୁ ଯିବେ, ତାହେଲେ ଆପଣମାନେ ପଞ୍ଚାୟତରେ ଯାହା ସବୁ ଅଛି ସେ ସବୁର ସୁବିଧା ପାଇପାରିବେ। ତ ସେଥିପାଇଁ ଆପଣ ନିଜ ମୋବାଇଲରେ ହିଁ ଏସବୁ ଆକ୍ସେସ୍ କରିପାରିବେ। ତ ଦେଖନ୍ତୁ, ତାପରେ ସପ୍ ରେଣ୍ଟ ଅଛି। ଯଦି ଆପଣଙ୍କର କୌଣସି ଦୋକାନ ଅଛି, ପଞ୍ଚାୟତ ଅଧୀନରେ ଯେଉଁ ବି ଦୋକାନ ଅଛି, ସେ ଦୋକାନ ଗୁଡ଼ିକର ଯେତେବେଳେ ରେଣ୍ଟ ନିଆଯିବ, ଆପଣଙ୍କର ବିଲ୍ ପେମେଣ୍ଟ କରାଯିବ, ସେସବୁକୁ ଆପଣ କରିପାରିବେ। ତାପରେ ରେସିଡେନ୍ସିଆଲ ହାଉସ୍ ରେଣ୍ଟ, ଯଦି ସେମିତି ଯଦି ରେସିଡେନ୍ସିଆଲ ମାନେ ବସବାସ କରିବା ପାଇଁ, ରହିବା ପାଇଁ ଯଦି ହାଉସ୍ ମାନେ ଘର ତିଆରି କରାଯାଇଛି ପଞ୍ଚାୟତ ତରଫରୁ, ତାହେଲେ ସେଟା ତାର ମଧ୍ୟ ବିଲ୍ ଆପଣମାନେ ପଇଠ କରିବେ। NOC ଯଦି ପଞ୍ଚାୟତର କ'ଣ ଅଛି, ତାହେଲେ NOC କରିପାରିବେ। ତାପରେ ଆନିମଲ୍ ସେଲିଂ ମାର୍କେଟ, ଏଇଟା ବି ମାନେ ପ୍ରାଣୀମାନଙ୍କୁ ଯଦି ବିକ୍ରି କରାଯାଏ, ସେଇ ମାର୍କେଟ ବାବଦରେ ଏଇଟା ଜଣା ପଡ଼ିଯିବ। ତାପରେ ସ୍ଲଟର ହାଉସ୍ ଲିଜ୍, ଯଦି କେଉଁଠି ମାନେ ସ୍ଲଟର ହାଉସ୍ ଯଦି ସେ ମାନେ ହାଣିବାର ଏଇଟା ଅଛି, ତାହେଲେ ତାକୁ ଲିଜ୍ ନେବା ପାଇଁ ମଧ୍ୟ ଏଇଟା ଅଛି, ମାନେ ଏଇ ଯେ ଆପଣ ଯାଇପାରିବେ। ତାପରେ କାଇନ୍ ହାଉସ୍ ଲିଜ୍, ତ ଏଇ ସବୁ ଲିଜ୍ ମାନେ ତାପରେ ମୋବାଇଲ ଟାୱାର ସେଟଅପ୍ ଫି ଯଦି କ'ଣ ଅଛି, ପଣ୍ଡ ଲିଜ୍ ଅଛି, ଆପଣମାନେ ଯଦି ପୋଖରୀକୁ ଲିଜ୍ ନେବା ପାଇଁ ଚାହୁଁଛନ୍ତି, licence fee for broker, commission agent ଯାହା ବି ଅଛି, ବିଜନେସ୍ ଟ୍ୟାକ୍ସ ଯଦି ଆପଣ ବାନ୍ଧିବାର ଅଛି, feeder bill, road toll, picnic area usage fee, ତ ଏଇସବୁ ଆପଣମାନେ କରିପାରିବେ। ଫିସିଂ ଲିଜ୍, ଯଦି ଆପଣ ମାଛ ଧରା ପାଇଁ କିଛି କରୁଛନ୍ତି, ସେ ଲିଜ୍ ନେବା ପାଇଁ ଚାହୁଁଛନ୍ତି, ତ ଏଇସବୁ ମାନେ ସୁବିଧା ଆପଣମାନେ ଏଇ ୱେବସାଇଟ୍ରୁ ପାଇପାରିବେ। ନଦୀଘାଟର ଠିକା ହେଲା, ହଁ, ଏଇଟା ସବୁ ପାଇପାରିବେ, ଆପଣମାନେ ଦେଖିପାରୁଥିବେ। ଓକେ, ତ ଆପଣମାନେ ମୋବାଇଲରେ ଯଦି ଏଇ ଆମ ପଞ୍ଚାୟତ ସେବା.odisha.gov.inକୁ ଯିବେ, ତାହେଲେ ଆପଣମାନେ ଏଇସବୁ ସୁବିଧାର ଲାଭ ପାଇପାରିବେ। ବନ୍ଧୁଗଣ, ନୂଆ ନୂଆ ଏଇଟା ଅପଡ଼େଟ୍ ହେଇନାହିଁ, ସବୁକିଛି ଅପଡ଼େଟ୍ ହେଇଗଲା ପରେ ଆପଣମାନେ ସବୁକିଛି ଜାଣିବେ। ତ ଏଠିରେ ଆପଣମାନେ ଦେଖିପାରୁଥିବେ, ମେନୁ ଯେଉଁ ଅଛି, ମେନୁରେ ତିନିଟା ଗାର ଅଛି। ଏଇ ତିନିଟା ଗାରକୁ ଟଚ୍ କରିଦେବେ, ହୋମ୍ ଅଛି, ମିଡ଼ିଆ ଗ୍ୟାଲେରୀ ଅଛି, ସ୍କିମ୍ସ ଅଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି। ଏଇ ବାଟ ଦେଇ ଆପଣମାନେ ଯେଉଁଠିକୁ ଯିବାକୁ ଚାହିଁବେ, ସେଇଟାକୁ ଯାଇପାରିବେ। ତ ଫ୍ରେଣ୍ଡସ୍, ସେ ଯାହା ବି ହଉ, ତ ନୂଆ ଏକ ସେବା ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ପ୍ରଯତ୍ନ ଯେ ଲୋକମାନେ କେମିତି ଇଣ୍ଟରନେଟ୍ ମାଧ୍ୟମରେ ଦୁନିଆ ସହିତ ତାଳକୁ ତାଳ ଲଗାଇ, ତାଳକୁ ତାଳ ଦେଇ ମାନେ ଆଗକୁ ବଢ଼ିପାରିବେ। ଗାଁରେ ରହୁଥିଲେ ମଧ୍ୟ, ଗ୍ରାମାଞ୍ଚଳରେ ରହୁଥିଲେ ମଧ୍ୟ ପଞ୍ଚାୟତ ଯେମିତି ସହରାଞ୍ଚଳର ଲୋକମାନଙ୍କ ସହିତ ଖାପ ଖୁଆଇ ଚଳିପାରିବ, ସେମାନଙ୍କ ନଲେଜ ସହିତ ଆମର ନଲେଜ ମିଶାଇ ପାରିବ, ସେଇଥିପାଇଁ ଗୋଟେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହେଉଛି ପ୍ରଯତ୍ନ। ତ ଆମେ ଏଇଟାର ଲାଭ ନେବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏଇ ଭିଡ଼ିଓଟାକେ ଏତେ ବେଳ ପର୍ଯ୍ୟନ୍ତ ଦେଖିଲେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ମୋତେ ଦରକାର ଫ୍ରେଣ୍ଡସ୍, ଯେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ସହିତ ସବୁବେଳେ ଆଗକୁ ଆଗ ଯୋଡ଼ି ହେଇ ରହିପାରିବି। ଆପଣ ଯେକୌଣସି ପ୍ରକାର ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆସିଲା, ତାହେଲେ ଆପଣ ସେଇ ଚ୍ୟାନେଲର ମାନେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ସବୁକିଛି ଜାଣିପାରିବେ।